ୟାସକୁ ନେଇ ବାରିପଦାର ସ୍ଥିତି ସଙ୍ଗୀନ, ଯାହା ଆମର ମୟୂରଭଞ୍ଜ ପ୍ରତିନିଧି ଦେବବ୍ରତ ଦେ ସେଠାକାର ଚିତ୍ର ପଠାଇଛନ୍ତି। ବାତ୍ୟା ୟାସ ଏବେ ମହାବାତ୍ୟାରେ ପରିଣତ ହୋଇଛି। ଏହା ଭଦ୍ରକର ଧାମରାଠାରେ ଲ୍ୟାଣ୍ଡଫଲ୍ କରି ମୟୂରଭଞ୍ଜ ଜିଲ୍ଲା ଦେଇ ଝାଡ଼ଖଣ୍ଡକୁ ଗତି କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏହାର ପ୍ରଭାବ ତୀବ୍ର ରୂପ ନେଇସାରିଛି। ଭୋର ସମୟରୁ ପ୍ରବଳ ପବନ ସହିତ ବର୍ଷା ଜୋରରେ ଲାଗି ରହିଥିଲା। ଜିଲ୍ଲାରୁ 64,000 ଲୋକଙ୍କୁ ନେଇ 10ଟି ସ୍ଥାୟୀ ଓ 414ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଜିଲ୍ଲାର ବାରିପଦା ସହର ସହିତ ଉଦଳା, କପ୍ତିପଦା, ବଡ଼ସାହି, ବେତନଟି, ରାସଗୋବିନ୍ଦପୁର, ମୋରଡ଼ା, ସାମାଖୁଣ୍ଟା, ଶୁଳିଆପଦା, କୁଳିଅଣା, ସାରସକଣା, ବାଙ୍ଗିରପୋଷି ଅଞ୍ଚଳରେ ଏହାର ପ୍ରଭାବ ଜୋର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ ବାରିପଦା ଦେଇ ପ୍ରବାହିତ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମ୍ ରହିଥିବା ବେଳେ ଜିଲ୍ଲାରେ ବନ୍ୟାର ଆଶଙ୍କା ନଥିବା ଦେଖାଦେଇଛି। ତେବେ ବାତ୍ୟା ଶିବିରରେ ଥିବା ଲୋକମାନଙ୍କ ମଧ୍ୟରେ କରୋନା ନିୟମ ଅନୁସାରେ ସାମାଜିକ ଦୂରତ୍ୱ ରଖି ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଛି। ଯାହା ଆମକୁ ଚିତ୍ର ଏବେ ଦେଖାଉଥିଲେ ଆମ ମୟୂରଭଞ୍ଜ ବାରିପଦାର ପ୍ରତିନିଧି ଦେବବ୍ରତ ଦେ। ଆପଣ ଦେଖୁଥିଲେ ମୟୂରଭଞ୍ଜର ସିଧାସଳଖ ଚିତ୍ର। ଯେହେତୁ ବାତ୍ୟା ୟାସ ମୟୂରଭଞ୍ଜ ଦେଇ ଗତି କରିବାର ପାଣିପାଗ ପକ୍ଷରୁ ସୂଚନା ମିଳିଛି, ତେଣୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି।